ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ଦୁଇଗୁଣ ବଢ଼ିଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ଗରିବ ହେଲେ ଲୋକେ ଅଣଦେଖା କରିବେ, ନିଜେ କିଛି ପରିଶ୍ରମ କରି ନୂଆ କରିବାକୁ ଚେଷ୍ଟା କଲେ ଲୋକେ ହସିକି ମଜାକ ଉଡ଼ାଇବେ, ଆଉ ସଫଳତା ପାଇକି ଧନୀ ହୋଇଗଲେ ଲୋକେ ଈର୍ଷା କରିବେ। ତେଣୁ କାହାରି କଥାକୁ ଧ୍ୟାନ ନ ଦେଇ ନିଜ କର୍ମ କରିଚାଲନ୍ତୁ। ରାତି ପାହିଗଲା ପରେ ଯେମିତି ସକାଳ ଆସେ, ସେହିପରି ଦୁଃଖ ପରେ ସୁଖ ବି ନିଶ୍ଚିତ ଆସେ। ନିଜ ପରିବାରରେ ଅପ୍ରିୟ ହୋଇ ବାହାର ଲୋକଙ୍କର ପ୍ରିୟ ପାତ୍ର ହେବାରେ କିଛି ମୂଲ୍ୟ ନାହିଁ, କାରଣ ଅସୁବିଧାରେ ବାହାର ଲୋକ ମଜା ଦେଖୁଥିବା ସମୟରେ ନିଜ ଲୋକ ହିଁ ସାହାଯ୍ୟ କରନ୍ତି। ପୋଖରୀ କୂଅଠାରୁ ବଡ଼, ତଥାପି ଲୋକେ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅ ପାଣି ଶୁଦ୍ଧ। ସେମିତି ମଣିଷ ଧନରେ ବଡ଼ ହେଲେ କ'ଣ ହେବ, ତାର ବିଚାରରେ ଶୁଦ୍ଧତା ଥିବା ଦରକାର। ମଣିଷ ଯଦି ଅନ୍ୟର ଦୁଃଖରେ ଖୁସି ହୋଇଥାଏ, ତେବେ ବୁଝିଯାଆନ୍ତୁ କି ସେ ତାର ମାନବିକତା ହରେଇ ଦେଇଛି। କ୍ରୋଧରୁ ଭ୍ରମ ଉତ୍ପନ୍ନ ହୋଇଥାଏ, ଭ୍ରମରୁ ବୁଦ୍ଧି ନଷ୍ଟ ହୋଇଥାଏ, ବୁଦ୍ଧି ନଷ୍ଟ ହେଲେ ତର୍କ ନଷ୍ଟ ହୋଇଥାଏ, ତାପରେ ବ୍ୟକ୍ତିର ପତନ ହେବା ଆରମ୍ଭ ହୋଇଯାଏ। ସେହି ମଣିଷ ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ, ଯିଏ ନିଜର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଏ। ଆଗରୁ ଲୋକେ ବୟସ ଦେଖି ସମ୍ମାନ କରୁଥିଲେ, ଆଉ ଏବେ ଆୟ ଦେଖି ସମ୍ମାନ କରୁଛନ୍ତି। ଅତି ସୁନ୍ଦର ପାଇଁ ସୀତା ହରଣ ହୋଇଥିଲେ, ଅତି ଗର୍ବ ପାଇଁ ରାବଣ ଧ୍ୱଂସ ହୋଇଥିଲା, ଅତି ଦାନ ପାଇଁ ହରିଶ୍ଚନ୍ଦ୍ର ଭିକାରୀ ହୋଇଥିଲେ। ତେଣୁ ଜୀବନରେ ଅତି ଜିନିଷ ସର୍ବଦା କ୍ଷତିକାରକ ଅଟେ। କେହି ଆମକୁ ଖରାପ କହିଦେଲେ ଆମେ ଖରାପ ହୋଇଯିବା ନାହିଁ, କି କେହି ଭଲ କହିଦେଲେ ଭଲ ହୋଇଯିବା ନାହିଁ। ଆମର ପ୍ରଶଂସା କିମ୍ବା ନିନ୍ଦା ଆମ କର୍ମ ଉପରେ ନିର୍ଭର କରେ।